ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ପଟାଇ ଷ୍ଟଡିଜ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ଆଜି ଆଲୋଚନା କରିବି ପଞ୍ଚମ ଅଧ୍ୟାୟ, ଯେଉଁଟା ବିଭିନ୍ନ ଜୀବନ ପ୍ରଣାଳୀ ଇତିହାସ। ଆପଣଙ୍କର ସିକ୍ସ କ୍ଲାସ୍ କରିବି। ଆପଣଙ୍କର ରହୁଛି ହିଷ୍ଟୋରୀରେ ପୁଣି ପଞ୍ଚମ ଅଧ୍ୟାୟ, ଯେଉଁଟାକି ରହୁଛି ଜୀବନ ଧାରଣ ପ୍ରଣାଳୀ। ଏଇଟା ମୁଁ ଆଜି ଡିସ୍କସନ୍ କରିବି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ଆପଣଙ୍କର ସବୁ ଡାଉଟ୍ ଏଠି କ୍ଲିୟର ହେଇଯିବ। ସର୍ଟକଟ୍ ନୋଟ୍ଟା ଏକ୍ସପ୍ଲେନେସନ୍। ଏଠି କ'ଣ ଅଛି ଷ୍ଟୋରି? ଆପଣ ଗୋଟେ ମାନସ ଗୋଟେ ପିଲା, ସେ କ'ଣ ହେଇଛି, ମାମୁଁ ଘରକୁ ବୁଲିଯିବା ବେଳକୁ ସେ ଗୋଟେ ସେଟା ଦେଖିଲା, କିଛି ଲାଇବ୍ରେରୀ ଦେଖିଲା ଏବଂ ସେ ଲାଇବ୍ରେରୀ କଟରେ କିଛି ପୁରୁଣା ବହିମାନ ଦେଖିବାକୁ ପାଇଲା। ସେ ବହିରେ ସେ ଦେଖିଲା କିଛି ବେଦ ବିଷୟରେ କିଛି ଶବ୍ଦ ଲେଖା ହେଇଛି, ବେଦ ଉପନିଷଦ ଶବ୍ଦଟା ଲେଖା। ତ ତାର କନଫ୍ୟୁଜନ୍ ଦୂର କରିବା ପାଇଁ ଏଇ ଷ୍ଟୋରିରେ ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ କରାଯାଇଛି। ବେଦ କ'ଣ, ବେଦ ଆମ ଭାରତୀୟ ମାନେ ଶାସ୍ତ୍ରରେ କ'ଣ ବେଶୀ ଗୁରୁତ୍ୱପୂର୍ଣ୍ଣ, ବେଦର ଭୂମିକା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଉପନିଷଦ କ'ଣ, ଏଇସବୁ ଜିନିଷ ଆଜି ଆଲୋଚନା କରିବା। ମେନଲି ଆପଣ ବେଦ କେତେ ପ୍ରକାର, ବେଦର ଅର୍ଥ କ'ଣ, ଯେଉଁ ବେଦ ଗୁଡ଼ିକ ସମୟରେ ଆପଣଙ୍କର ଲେଖା ହେଇଥିଲା ତାର ତାତ୍ପର୍ଯ୍ୟ କ'ଣ, ଏଇସବୁ ଜିନିଷ ଆଜି ଆଲୋଚନା କରିବା। ଚାଲନ୍ତୁ ଆମେ ନୋଟ୍ର ଏକ୍ସପ୍ଲେନ୍ କରିବା। ତାପରେ ଆପଣ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆମେ ନୋଟ୍ର ଏକ୍ସପ୍ଲେନେସନ୍ କରିବା। ଦେଖନ୍ତୁ, ପଞ୍ଚମ ଅଧ୍ୟାୟ ଆପଣଙ୍କର ରହୁଛି ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ। ଏଥିରେ ଆପଣ କ'ଣ, ଆମର ପୁରାଣ ଗ୍ରନ୍ଥ ନାଁ ହେଉଛି ସବୁଠାରୁ ମେନ୍ ମେନ୍ ପଏଣ୍ଟ ମୁଁ ଏଠି ଲେଖିଛି, ଆପଣ ଧ୍ୟାନ ରଖନ୍ତୁ ଏବଂ ଶୁଣନ୍ତୁ, ମନେ ରହିଯିବ। ଆମର ପୁରୁଣା ଗ୍ରନ୍ଥ ହେଉଛି ସବୁଠାରୁ ବେଦ, ଯାହାର ଅର୍ଥ ହେଉଛି ଜ୍ଞାନ ବା ବେଦର ଅନ୍ୟ ନାମ ଆପଣ ମନେ ରଖନ୍ତୁ ଶ୍ରୁତି ବା ଶୁଣି ଶୁଣି ତାକୁ ମନେ ରଖୁଥିଲେ। ପ୍ରଥମେ ୟାକୁ ଲେଖା ହେଇନଥିଲା, ସିମ୍ପଲି ଆପଣଙ୍କ ଶୁଣୁଥିଲେ। ଗୋଟିଏ ଜଣେ ଶୁଣିଲା, ଆଉ ଜଣଙ୍କୁ ଶୁଣେଇଲା। ତ ଇଏ ଯେଉଁଟା ମନେ ରଖିଛି, ଇଏ ଶୁଣି ଶୁଣି ସିଏ ମନେ ରଖିବ। ତ ଏଇଟାକୁ ବେଦ ସେଥିପାଇଁ କହୁଥିଲା। ବେଦର ସେତେବେଳେ ବେଦକୁ ଚାରି ପ୍ରକାର ବିଭକ୍ତ କରାଯାଇଥିଲା। ବର୍ତ୍ତମାନ ବେଦ ଚାରିଟା ଅଛି, ଯେଉଁଟାକି ଆପଣଙ୍କର ଋକ୍ ବେଦ, ସାମ ବେଦ, ଯଜୁର୍, ଅଥର୍ବ। ଋକ୍ ଗୋଟେ ପାର୍ଟ ଆପଣ ମନେ ରଖନ୍ତୁ, ଇଏ ହେଲା ଋକ୍ ବେଦୀୟ ଗୋଟେ ବୈଦିକ ଯୁଗ ଅଛି ଏବଂ ଆଉ ତିନୋଟି ଯେଉଁ ରହିଲା ସିଏ ଗୋଟେ ପାର୍ଟ ଅଛି, ସିଏ ହେଲା ସାମ, ଯଜୁର୍, ଅଥର୍ବ, ଯେଉଁଟା ବେଦର ପରବର୍ତ୍ତୀ ଯୁଗ। ତ ଋକ୍ ଆପଣଙ୍କର କ'ଣ ଅଛି, ସେଥିରେ ଆପଣଙ୍କର ଯେଉଁ ଲେଖା ହେଇଛି ଆପଣଙ୍କ ଋକ୍ ବେଦରେ ମେନଲି ଆପଣଙ୍କର କ'ଣ ଲେଖା ଥିଲା ନା ଯେଉଁ ଆପଣଙ୍କର ରହିଲା, ତ ଏଇଟା ଆପଣଙ୍କର ପଞ୍ଜାବ ଅଞ୍ଚଳରେ ଲେଖା ହେଲା ଋଗ୍ବେଦ। ଏଇ ଯେଉଁ ସାମ, ଯଜୁର୍, ଅଥର୍ବ ରହିଲା, ସେଇଟା ଗଙ୍ଗାର ଯେଉଁ ଗଙ୍ଗା ନଦୀ ଅଞ୍ଚଳରେ ବା ଉପତ୍ୟକା ଅଞ୍ଚଳରେ ଲେଖାଯାଇଛି। ତେଣୁ ଋକ୍ ଗୋଟେ ପାର୍ଟ ଏବଂ ସାମ, ଯଜୁର୍, ଅଥର୍ବ ଅନ୍ୟ ଗୋଟେ ପାର୍ଟ। ତ ଇଏ 1500 ଖ୍ରୀଷ୍ଟପୂର୍ବ, ଯେଉଁଟାକି ହେଲା 3500 ବର୍ଷ ପୂର୍ବେ। ଏଇଟା ଖ୍ରୀଷ୍ଟପୂର୍ବ ଅର୍ଥ ଅଲଗା, ଆଉ 3500 ବା 3500 ବର୍ଷ ପୂର୍ବେ, ଆଜିକୁ 3500 ବର୍ଷ ପୂର୍ବେ ଏହା ଲେଖା ହେଇଥିଲା ଋଗ୍ବେଦ, ଯେଉଁଟାକି ଆର୍ଯ୍ୟମାନଙ୍କର ଗ୍ରନ୍ଥ ଥିଲା। ମେନଲି ଏଇ ଆର୍ଯ୍ୟ କେଉଁଠୁ ଆସିଲେ, କେମିତି ଆସିଲେ, ତାର ମଧ୍ୟ ଷ୍ଟୋରି ଆଜି ପଢ଼ିବା। ଆର୍ଯ୍ୟ ଯେହେତୁ ଭାରତର ମୂଳ ବାସିନ୍ଦା ବୋଲି ମାନେ ପ୍ରଥମେ ଧରାହେଇଛି, କିନ୍ତୁ ପ୍ରକୃତରେ ଏମାନେ ଭାରତରେ ନଥିଲେ, ଅନ୍ୟ କେଉଁ ଅଞ୍ଚଳରୁ ଆସିଥିଲେ, ତାହା ଆଜି ଆଲୋଚନା କରିବା। ଏବଂ ଏଇ ବେଦ ଗୁଡ଼ିକ ସଂସ୍କୃତ ଭାଷାରେ ସବୁ ଲେଖା ହେଇଥିଲା। ତା ସହିତ ବେଦର ଅନ୍ୟ ନାମ ଆଉ ଟିକେ ଆଗରୁ କହିଲି, ଯେଉଁଟା ଶ୍ରୁତି, ଶୁଣି ଶୁଣି ମନେ ରଖୁଥିଲେ। ଏବଂ ଇରାନର ପ୍ରାଚୀନ ଗ୍ରନ୍ଥ ଗୋଟେ ପରୀକ୍ଷାରେ ମନେ ପଡ଼ି ମାନେ ମନେ ରଖିଲା କ୍ୱେଶ୍ଚନ୍। ଇରାନ ଯେମିତି ଆମର ପ୍ରାଚୀନ ଗ୍ରନ୍ଥ ନାମ ହେଲା, ପୁରାଣ ଗ୍ରନ୍ଥ ନାମ ହେଲା, ସବୁଠୁ ପୁରୁଣା ଗ୍ରନ୍ଥ ନାମ ହେଉଛି ବେଦ, ସେଇଭଳି ଇରାନ ପୁରୁଣା ଗ୍ରନ୍ଥ ନାମ ହେଉଛି ଆୱସ୍ତା। ମନେ ରଖନ୍ତୁ, ଆୱସ୍ତା ଇରାନ। ଋକ୍ ବେଦ 10ଟି ମାନେ ଭାଗ କରାଯାଇଛି, ପୁରା 10ଟା ଭାଗ କରାଯାଇଛି। ତ 10ଟା ଭାଗ ଭିତରୁ ମେନ୍ ଗୁରୁତ୍ୱପୂର୍ଣ୍ଣ ଭାଗ ରହୁଛି ଆପଣଙ୍କର, ଯେଉଁଟାକି ପ୍ରାର୍ଥନା କରିବା ପାଇଁ ମାନେ ଋକ୍ ବେଦରେ କରାଯାଇଛି, ସେଇଟା ହେଉଛି ଇନ୍ଦ୍ର, ବରୁଣ ଏବଂ ଅଗ୍ନି, ମିତ୍ର, ଏଇ ଦେବତାମାନଙ୍କୁ ପ୍ରାର୍ଥନା କରାହେଉଛି ଋକ୍ ବେଦରେ ମେନଲି। ମନେ ରଖନ୍ତୁ, ଯେଉଁ 10ଟା ପାର୍ଟ ଅଛି ଋକ୍ ବେଦରେ, ସେଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଏହି ଦେବତାମାନଙ୍କୁ ଏଠି ପୂଜା କରିବା ପାଇଁ ଏଠି ପ୍ରାର୍ଥନା ସବୁ ଲେଖା ହେଇଛି ବେଦ ଭିତରେ। ଶ୍ୟାମ ବେଦରେ କ'ଣ କରାହେଇଛି ନା ଶ୍ୟାମ ଅର୍ଥ ଜ୍ଞାନ, ଯେଉଁଟାକି ସଙ୍ଗୀତ କେବଳ ଲେଖା ହେଇଛି ସେ ବେଦରେ। ସେତେବେଳେ ଗୋଟେ ସବୁ ବୁକ୍ ଭଳିଆ ଗୋଟେ ପ୍ରକାର, ବର୍ତ୍ତମାନ ଯେମିତି ବିଭିନ୍ନ ପ୍ରକାର ମ୍ୟୁଜିକ୍ ବୁକ୍, ଆପଣଙ୍କର ଲିଟରେଚର୍ ବୁକ୍, ସବୁକିଛି ବୁକ୍ ପାର୍ଟ କରାହେଇଛି, ଯେଭଳି ଆପଣଙ୍କ ସେତେବେଳେ ଏଇ ଋକ୍ ବେଦର ଯିଏ ପଢ଼ିବ ବା ଯିଏ ବେଦକୁ ଫଲୋ କରିବ, ସେମାନେ ପ୍ରାର୍ଥନା ବିଷୟରେ ଆଲୋଚନା କରିବା, ଯେକୌଣସି ମାନେ ସେତେବେଳେ ବିଶ୍ୱାସ କରୁଥିବ ଭଗବାନଙ୍କୁ, ସେ ଆଲୋଚନା କରି ପ୍ରାର୍ଥନାକୁ। ଏବଂ ଶ୍ୟାମ ଯିଏ ପଢ଼ିବ, ସେଥିରେ ଜ୍ଞାନ ଗାନ ବା ଗାଇବା କିଭଳି, ସାରେଗାମପା ଗୀତ ଗାଇବେ, ସେସବୁ ସ୍ୱର ଏଠି ଏକ୍ସପ୍ଲେନ୍ ହେଇଛି। ଯଜୁର୍ବେଦରେ ଧର୍ମ, ପୂଜା, କର୍ମ ଆଦି ବିଷୟରେ, ଧର୍ମ ପୂଜା ଯେଉଁଗୁଡ଼ା ରହୁଛି ଆପଣଙ୍କର, ସେଇ ସବୁ ବିଷୟରେ ଆଲୋଚନା କରାଯାଇଛି। ଅଥର୍ବବେଦରେ ମେନଲି ଭୂତ ପ୍ରେତ କଥା, ମନ୍ତ୍ର କଥା ଏଠି ଆଲୋଚନା କରାଯାଇଛି। ତେଣୁ ଚାରି ପ୍ରକାର ବେଦ ଏଠି ଏକ୍ସପ୍ଲେନ୍ କରାଯାଇଛି। ଆଉ ଗୋଟେ ପାର୍ଟ ରହୁଛି ବେଦର ମେନ୍ ପାର୍ଟ ରହୁଛି, ଯେଉଁଟା ଅଂଶ ରହୁଛି, ସେଇଟା ହେଉଛି ଉପନିଷଦ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପୁରାଣ ମାନେ ପୁରୁଣା ଗ୍ରନ୍ଥ ଭିତରେ ଉପନିଷଦ ବେଦର ଗୋଟେ ପାର୍ଟ ଏଇଟା ମନେ। ଉପନିଷଦ ବେଦ ଯେଭଳି ଗୋଟେ ବୁକ୍ ରହିବ, ସେଇ ବହିର ଗୋଟେ ପାର୍ଟ ହେଉଛି ଉପନିଷଦ। ତେଣୁ ଯେଉଁ ବୈଦିକ ଯୁଗ ରହିଲା, ବୈଦିକ ଯୁଗ ମୁଁ କହିଲି କେବେ ନା ଯେଉଁଟା ଋକ୍ ବେଦକୁ ନେଇକି ବୈଦିକ, ଋକ୍ ବେଦକୁ ନେଇକି ଆପଣ ବୈଦିକ ଯୁଗ ରହୁଛି ଏବଂ ଅନ୍ୟ ଯେଉଁ ତିନିଟା ବେଦ ରହୁଛି, ତାକୁ ପରବର୍ତ୍ତୀ ବୈଦିକ ଯୁଗ କୁହାହେଉଛି। ତ ଏଇ ବୈଦିକ ଯୁଗ ସମୟରେ ଆର୍ଯ୍ୟମାନଙ୍କର କ'ଣ ଭୂମିକା ଥିଲା, ଆର୍ଯ୍ୟମାନେ କିଭଳି ଆସିଲେ, ତାର ବ୍ୟବସ୍ଥା ଯେ ଦେଖିବା ଏବେ। ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା ଥିଲା, ଯେଉଁମାନେ କି ସେଠି ଥିଲେ ରାଜତନ୍ତ୍ର ବ୍ୟବସ୍ଥା ଶାସନ, ସେମାନେ ଶାସନ କରୁଥିଲେ, ରାଜା ମୁଖ୍ୟତଃ ଥିଲେ। ତା ସହିତ ସେତେବେଳେ କ'ଣ ଥିଲା ନା ଗୋଟେ ପ୍ରକାର ଲୋକମାନେ ଯେଉଁମାନେ କୁହାହେଉଥିଲା ତାକୁ ଜନ କୁହାହେଉଥିଲା ଏବଂ ଦଳ ଗୁଡ଼ିକ ଥିଲା, ଲୋକମାନେ ସବୁ ଦଳ ଦଳ ଭାଗ ହେଇକି ଥିଲେ, ସେଇମାନଙ୍କୁ କୁହାହେଉଥିଲା ବିଶ ବୋଲି। ଗୋଟେ ଶବ୍ଦରେ ମନେ ରଖନ୍ତୁ, ଯେଉଁ ସଂଗଠନ ସେତେବେଳେ ଗଠନ କରୁଥିଲେ ତାକୁ ବିଶ କୁହାହେଉଥିଲା ଏବଂ ଲୋକମାନଙ୍କୁ ଜନ ବା ଜନ ଲୋକ ବୋଲି କୁହାହେଉଥିଲା। ଏବେ ତା ଦଳର ଯେଉଁ ଶକ୍ତିଶାଳୀ ବ୍ୟକ୍ତି ରହିବେ ତାକୁ କୁହାହେଉଥିଲା ରାଜନ ଏବଂ ପରିବାର ମୁଖ୍ୟ କୁହାହେଉଥିଲା କୁଳପ ବା ଗ୍ରାମର ମୁଖ୍ୟ କୁହାହେଉଥିଲା ଗ୍ରାମୀଣ ବା ବଜ୍ରପତି। ମନେ ରଖନ୍ତୁ, ଗୋଟେ ଟର୍ମ ସବୁ ଗୋଟେ ଗୋଟେ ଶବ୍ଦ ଆପଣ ଏଠି ମନେ ରଖିବେ। ଗ୍ରାମ୍ୟ ଜୀବନ ସେତେବେଳେ ଆର୍ଯ୍ୟମାନଙ୍କର କିଭଳି ଥିଲା, ଆର୍ଯ୍ୟମାନେ କିଭଳି ଆସିଲେ ମୁଁ କହିବି। ଆଗେ ଗ୍ରାମ୍ୟ ଜୀବନ କିଭଳି ଥିଲା ତାଙ୍କର ନା, ସେତେବେଳେ ଗ୍ରାମ୍ୟ ଜୀବନ ସରଳ ସିମ୍ପଲ୍ ଥିଲା ଏବଂ ନାରୀମାନେ ଉଚ୍ଚ ସ୍ଥାନ ଅଧିକାର କରୁଥିଲେ। ଯେଭଳି ଏକ୍ଜାମ୍ପଲ୍ ସେ ସେଥିରୁ ପାଇଛନ୍ତି ନା, ବୈଦିକ ମନ୍ତ୍ର ସବୁ ରଚନା କରିଛନ୍ତି। ସେମାନଙ୍କ ଭିତରେ ଘୋଷ, ଲୋପାମୁଦ୍ରା ଦୁଇଟି ନାମ ପ୍ରସିଦ୍ଧ ସେତେବେଳେ ଟାଇମ୍ର, ବୈଦିକ ଯୁଗ ଟାଇମ୍ର। ଆଉ ଆର୍ଯ୍ୟମାନେ ଏଠି ତିନୋଟି ଶ୍ରେଣୀ ବିଭକ୍ତ ହେଇଥିଲେ। ସେ ତିନିଟା ଶ୍ରେଣୀ ଏବଂ ତିନୋଟା ବର୍ଣ୍ଣରେ, ଚାରିଟା ବର୍ଣ୍ଣରେ ବିଭକ୍ତ ହେଇଥିଲେ। ତିନୋଟି ଶ୍ରେଣୀ ଏବଂ ଚାରୋଟି ବର୍ଣ୍ଣରେ ବିଭକ୍ତ ହେଇଥିଲେ ସେତେବେଳେ ସମାଜ। ବର୍ତ୍ତମାନ ଆର୍ଯ୍ୟର ତିନିଟା ଯେଉଁ ଶ୍ରେଣୀ ଥିଲା, ସେମାନେ ହେଲା ଶାସକ ଶ୍ରେଣୀ, ପୁରୋହିତ ଶ୍ରେଣୀ, ସାଧାରଣ ଲୋକ। ଶାସକ ଭିତରେ ରହିଥିଲେ ରାଜା, କର୍ମଚାରୀ, ଯୋଦ୍ଧା ଯେଉଁମାନେ ରହିଲେ, ଆଉ ପୁରୋହିତ ମାନେ ପୂଜା କର୍ମ ଯେଉଁମାନେ କଲେ, ସାଧାରଣ ଲୋକ ଆଉ ଅନ୍ୟାନ୍ୟ ଲୋକ। ତିନିଟା ଶ୍ରେଣୀ ବିଭକ୍ତ ଥିଲା ଆର୍ଯ୍ୟମାନେ। ଆଉ ସେତେବେଳେ ଚାରିଟା ବର୍ଣ୍ଣର ବା ଜାତିରେ ଭାଗ ହେଇଥିଲେ। ସେମାନଙ୍କ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମନେ ରଖନ୍ତୁ, ଯେଉଁ ଚାରୋଟି ବର୍ଣ୍ଣରେ ବିଭକ୍ତ ହେଇଥିଲେ ସେ ଚାରିଟି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଯିଏ ଧର୍ମ କାର୍ଯ୍ୟ କରିବ, କ୍ଷତ୍ରିୟ ଯିଏ ଶାସନ ଯୁଦ୍ଧ କାର୍ଯ୍ୟ କରିବ, ବୈଶ୍ୟ ଯିଏ ଚାଷ କାର୍ଯ୍ୟ କରିବ ଏବଂ ଶୂଦ୍ର ଯେଉଁମାନେ ସେବା କରିବେ, ଯେଉଁମାନେ ସବୁଠୁ ତଳ ଜାତି। ସବୁଠୁ ଉପରେ ହେଲା ବ୍ରାହ୍ମଣ। ଆଉ ତ ସେତେବେଳେ କ'ଣ କରୁଥିଲେ ନା ପାନୀୟ ଜଳ କ'ଣ ପାନୀୟ ଭଳିଆ ମାନେ ପ୍ରସିଦ୍ଧ ପାନୀୟ ସେତେବେଳେ ତାଙ୍କର ଥିଲା, ଯେଉଁଟା ବହୁତ ଭଲ ପାଉଥିଲେ, ସେଗୁଡ଼ା ହେଲା ସମରସ ଆଉ ସୁରାସାର, ଏଗୁଡ଼ା ଦୁଇଟା ମନେ ରଖନ୍ତୁ। ଆଉ ରହିଲା କ'ଣ, ପୃଥିବୀକୁ ସେମାନେ ପୂଜା କରୁଥିଲେ, ପୃଥିବୀକୁ ମାତୃଦେବତା ଦେବୀ ରୂପେ ପୂଜା କରୁଥିଲେ ଏବଂ ଯଜ୍ଞ କରୁଥିଲେ ସେତେବେଳେ। ସେ ଯଜ୍ଞରେ ସେ ଘିଅ, ଦୁଗ୍ଧ ସବୁ ଢାଳିକି ନିଆଁ ଲଗେଇ ସେମାନେ ଯଜ୍ଞ ଉପରେ ବିଶ୍ୱାସ କରୁଥିଲେ। ତ ଗୋଟେ ପ୍ରକାର ଧର୍ମ କାର୍ଯ୍ୟ ସେତେବେଳେ ଚାଲିଥିଲା ମ୍ୟାକ୍ସିମମ୍ ଟାଇମ୍ର। ତାପରେ ଯିବା ଆମେ ଆର୍ଯ୍ୟ ଟାଇମ୍ର ଗୋଟେ ସେଇ ସମୟର ଯେଉଁ ଗୋଟେ ପ୍ରକାର ଅନ୍ୟ ଏକ ତାମ୍ରପ୍ରସ୍ତର ଯୁଗ ଗଠନ ମାନେ ଗଢ଼ି ଉଠିଥିଲା, ସେମାନଙ୍କ ବିଷୟରେ ଆଲୋଚନା କରିବା। ସେଇଟା ସମସାମୟିକ ଯେଉଁ ତାମ୍ରପ୍ରସ୍ତର ଯୁଗ ମାନବ ବସତି ସେତେବେଳେ ଯେ ଗୋଟେ ଏକ୍ଜାମ୍ପଲ୍ ଅଛି, ତ ସେଟା ହେଉଛି ଇନାମ ଗାଁଓ। ଗୋଟେ ଜାଗାଟା ନାଁ ଅଛି ଇନାମ ଗାଁଓ। ସେଇଟା ହେଉଛି ମହାରାଷ୍ଟ୍ର ଭୀମା ନଦୀ ଘଦ ନଦୀ କୂଳରେ ଅବସ୍ଥିତ। ମନେ ରଖନ୍ତୁ, ଘଦ ନଦୀ କୂଳରେ ମହାରାଷ୍ଟ୍ର ଏଟା ଅବସ୍ଥିତ। ସେଇ ଆର୍ଯ୍ୟ ସମାଜ ଯେତେବେଳେ ଉତ୍ତର ଭାରତରେ ଗଠନ ହେଇଥିଲା, ସେଇ ସମୟ ମହାରାଷ୍ଟ୍ର ଗୋଟେ ପ୍ରକାର ତାମ୍ରପ୍ରସ୍ତର ଯୁଗ ମାନେ ଗଢ଼ି ଉଠିଥିଲା। ସେମାନେ 1500 ଖ୍ରୀଷ୍ଟପୂର୍ବ ଯେଉଁଟାକି ଆରମ୍ଭ ହେଇଥିଲା, ସେଇଟା 600 ବର୍ଷ, 600 ପର୍ଯ୍ୟନ୍ତ, 1500ରୁ 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏଇଟା ଚାଲୁ ରହିଥିଲା। ସେଇଟା ଇନାମ ଗାଁଓ, ଯେଉଁ ଇନାମ ଗାଁଟା ଗଠନ ହେଇଥିଲା ବା ସେଇ ଟାଇମ୍ର ଯେଉଁ ପ୍ରସ୍ତର ଯୁଗ ଥିଲା, ସେଇଟାକୁ ଏବେ ଦେଖିବା। ସେଥିମଧ୍ୟରେ ଯେଉଁ ଗୋଟେ ଘର ଆବିଷ୍କାର କରାଯାଇଛି, ସେ ଘର ଗୁଡ଼ିକ ସବୁ ଚାରିକୋଣିଆ ଘର ସବୁ ଆବିଷ୍କାର କରାଯାଇଛି ମହାରାଷ୍ଟ୍ର ଯେଉଁ ଥିବା ଇନାମ ଗାଁରେ। ତ ସେଠି 134ଟି ଘର ଆବିଷ୍କାର କରିଛନ୍ତି ପ୍ରତ୍ନତାତ୍ତ୍ୱବିତମାନେ। ଏବଂ ସେମାନେ କ'ଣ କରୁଥିଲେ ନା, ଯେହେତୁ ପ୍ରଥମେ ଦେଖନ୍ତୁ ଲୁହା ପରେ ବ୍ୟବହାର ହେଇଛି, ପ୍ରଥମେ ତମ୍ବା ବ୍ୟବହାର ହେଉଥିଲା। ଏଇ ତମ୍ବା ସେମାନେ କେଉଁଠୁ ଆଣୁଥିଲେ ନା ରାଜସ୍ଥାନ ଅଞ୍ଚଳରୁ ସେମାନେ ତମ୍ବା ଆଣୁଥିଲେ, ଯେଉଁଟା ରାଜସ୍ଥାନ ତମ୍ବା ଆଣୁଥିଲେ। ଏବଂ ଏହି ଯେଉଁ ଇନାମ ଗାଁର ଯେଉଁ ତାମ୍ରପ୍ରସ୍ତର ଯୁଗ ଗଠନ ଥିଲା, ତାର ବିଲୟ ହେବାର କାରଣ ହେଲା ଅଳ୍ପ ବର୍ଷା ଏବଂ ଜମିର ଉର୍ବରତା କମିବାର ଏଠି ଅନୁମାନ କରାଯାଏ। ସେଇ ଟାଇମ୍ର ବର୍ଷା ହେଲାନି, ମରୁଡ଼ି ପାଇଁ, ତ ସେଇ ସମୟରେ ଥିବା ଯେଉଁ ଜନବସତି ବିଲୟ ଘଟିଥିଲା। ତାପରେ ଏକ୍ଜାମ୍ପଲ୍ ଏଠି ଗୋଟେ କ'ଣ କହିଛି ନା ଆର୍ଯ୍ୟମାନଙ୍କ ଷ୍ଟୋରି ଏଠି ଗୋଟେ କହିଛି। ଯେହେତୁ ଏଇଟା ମନେ ରଖିବେ, ଆପଣଙ୍କର ପରବର୍ତ୍ତୀ ବିଷୟରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଆପଣ ମନେ ରଖନ୍ତୁ। ଗୋଟେ ପ୍ରକାର ଆପଣଙ୍କର ଏସିଆ ମହାଦେଶ ରହିଲା, ଏସିଆ ମହାଦେଶରେ ରହିଛି। ତ ଏସିଆ ମହାଦେଶର ଯେଉଁ ଗୋଟେ ଜାଗା ଅଛି, ସେଟା ହେଉଛି ହିଟାଇଟାଇଟ୍। ହିଟାଇଟାଇଟ୍ ନାମକ ଗୋଟେ ପ୍ରକାର ଲୋକମାନେ ରହୁଥିଲେ, ହିଟାଇଟାଇଟ୍ ନାମକ ଲୋକ ରହୁଥିଲେ, ଯେଉଁଟାକି ରହୁଛୁ ଆପଣଙ୍କର ମାନେ 1500ରୁ 1200 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେମାନେ ବସବାସ କରୁଥିଲେ ସେଇ ଟାଇମ୍ର ବେବିଲିୟନ ଜାଗାରେ। ତ ସେଇମାନେ କ'ଣ କରୁଥିଲେ ନା ଲୁହାପଥର ସେମାନେ ଆବିଷ୍କାର କରିଥିଲେ। ମନେ ରଖନ୍ତୁ, ଗୋଟେ ପ୍ରକାର ବେବିଲିୟନ ଜାତି ଯେଉଁ ହିଟାଇଟାଇଟ୍ ମାନେ ଲୁହାପଥର ଆବିଷ୍କାର କରିଥିଲେ। ତ ସେମାନେ କ'ଣ କରୁଥିଲେ ନା ସେମାନେ ଲୁହାପଥର ଯେଉଁ ବେବିଲିୟନ ଆରମ୍ଭ କଲେ, ତ ସେମାନେ ପାରସ୍ୟକୁ ଲୁହାପଥର ମାନେ ସେଇ ତାଙ୍କ କତିରୁ, ସେଇ ହିଟାଇଟାଇଟ୍ ଲୋକମାନଙ୍କ କତିରୁ ପାରସ୍ୟମାନେ ଜାଣିବା ପାଇଁ ପାଇଲେ ଲୁହାପଥର ବ୍ୟବହାର। ପରବର୍ତ୍ତୀ ଆଗେ ତମ୍ବା ଥିଲା ବ୍ୟବହାର, ତାପରେ ଲୁହା। ତ ଲୁହା ପାରସ୍ୟ ଠାରୁ, ପାରସ୍ୟ ଯେହେତୁ ଆର୍ଯ୍ୟମାନେ ଥିଲେ, ଆର୍ଯ୍ୟମାନେ ମାନେ ଜାଣିବା ପାଇଁ ପାଇଲେ ଯେ ଆର୍ଯ୍ୟ ଯେଉଁ ଦଳ ଅଛନ୍ତି ପାରସ୍ୟରେ, ସେମାନେ ଜାଣିବା ପାଇଁ ଲୁହାର ବ୍ୟବହାର। ତେଣୁ ସେ ଆର୍ଯ୍ୟ ମାନେ ଯେତେବେଳେ ଭାରତକୁ ଆସିଲେ, ସେତେବେଳେ ଆମେ ଲୁହାର ବ୍ୟବହାର ପାଇଲେ। ତେଣୁ ପ୍ରଥମେ ଯେଉଁ ବେବିଲନ ଜାଗା ଗୋଟେ ଅଛି, ସେଇଠାରେ ହିଟାଇଟେଟ୍ ମାନେ ଗୋଟେ ପ୍ରକାର ଲୋକ ଜାତି, ସେଇମାନେ ପ୍ରଥମେ ଲୁହାର ବ୍ୟବହାର କରିଥିବାର ଅନୁମାନ କରାଯାଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାରସ୍ୟରୁ ଭାରତକୁ ଆସିଥିଲା, ଯେଉଁଟାକି ଆର୍ଯ୍ୟମାନେ ନେଇ ଆସିଥିଲେ। ଏଇ ଆର୍ଯ୍ୟମାନେ ଆସିଲେ କାଡ଼ୁ, ତାକୁ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏସିଆ ମହାଦେଶ ରହିଲା। ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ଯେଉଁମାନେ ପ୍ରକୃତ ଅବସ୍ଥା ଅନୁମାନ କରାଯାଏ, ଏସିଆର କେନ୍ଦ୍ର ଅଞ୍ଚଳରେ ରହୁଥିଲେ କେଉଁମାନେ? ଆର୍ଯ୍ୟମାନେ ବାସ କରୁଥିଲେ ଅନୁମାନ କରାଯାଏ। ତ ପ୍ରକୃତର ଅବସ୍ଥାନ ଏତେ ପର୍ଯ୍ୟନ୍ତ ରହସ୍ୟ ହେଇକି ରହିଛି ଯେ ପ୍ରକୃତ ସେମାନେ କେଉଁଠୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଟା ପ୍ରତ୍ନତାତ୍ତ୍ୱିକମାନେ ଖୋଜି ବାହାର କରିଛନ୍ତି, ସେଇଟା କ'ଣ ଅଛି ନା, ଯେହେତୁ କେନ୍ଦ୍ର ଅଞ୍ଚଳ ସେମାନେ ଏସିଆରେ ରହୁଥିଲେ, ତ ସେଇ ଅନୁସାରେ ସେମାନେ କ'ଣ କଲେ ନା, ସିଧା କେନ୍ଦ୍ର ଅଞ୍ଚଳ ଦୁଇ ଭାଗ ହେଇଗଲେ। ତ ଦୁଇ ଭାଗ କିଛି ପଳେଇଲେ ୟୁରୋପ ଆଡ଼କୁ, ଯେଉଁଟା ପଶ୍ଚିମ ଆଡ଼କୁ ଗଲେ, ଆଉ କିଛି ପଳାଇଲେ ପାରସ୍ୟ ଅଞ୍ଚଳକୁ। ପାରସ୍ୟ ମାନେ ବର୍ତ୍ତମାନ ଯେଉଁଟା ଇରାନ କୁହାହେଉଛୁ। ତ ଗୋଟେ ପାର୍ଟ ପଳେଇଲେ କୁଆଡ଼େ? ଇରାନ, ପଶ୍ଚିମ ୟୁରୋପ ଆଡ଼କୁ, ଆଉ ଗୋଟେ ପଳେଇଲେ ପାରସ୍ୟ ଇରାନକୁ, ଯେଉଁଟାକି କୁହାହେଉଛି ଏବେ। ତ ସେଇଠୁ ସେମାନେ ରହିଲା ପରେ, ସେମାନଙ୍କର ଭିତରେ ବିଦ୍ରୋହ ଯୁଦ୍ଧ ହେଲା ପରେ ସେମାନେ କ'ଣ କଲେ ନା, ସିଧା ଭାରତ ଆଡ଼କୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ଯେଉଁଟା ହିନ୍ଦୁକୁଶ ଗିରିପଥ ଦେଇ ପ୍ରବେଶ କରି ଭାରତରେ ଆସି ପହଞ୍ଚିଥିଲେ। ତ ଯେଉଁମାନଙ୍କୁ ବର୍ତ୍ତମାନ ଭାରତୀୟ ଆର୍ଯ୍ୟ ବୋଲି କୁହାହେଉଛି, ପ୍ରଥମ ଭାରତୀୟ ଆର୍ଯ୍ୟ ବୋଲି କୁହାହେଉଛି, ତ ତାଙ୍କର ଭାଷା ଥିଲା ସାଧାରଣତଃ ସଂସ୍କୃତ ଭାଷା ସେମାନେ ପ୍ରଚଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ଠାରୁ ସେ ସଂସ୍କୃତ ଭାଷା ବହୁତ ଭିନ୍ନ। ତ ସେଇ ଭାଷା ସେମାନେ ପ୍ରଚଳନ କରୁଥିଲେ। ତ ସେମାନେ ସେ ଯେତେବେଳେ ଭାରତରେ ଆସି ପହଞ୍ଚିଲେ, ଯେଉଁ ଆର୍ଯ୍ୟମାନେ କେନ୍ଦ୍ର ଏସିଆ କେନ୍ଦ୍ର ଅଞ୍ଚଳ ପାରସ୍ୟ ଦେଇକି ଭାରତରେ ଆସି ପହଞ୍ଚିଲେ, ତ ସେମାନେ ଗୋଟେ ନଦୀ ପାଖରେ ରହିଥିଲେ। ତ ନଦୀ ସବୁ ଯେହେତୁ ପ୍ରଥମେ ନଦୀ ପାଖରେ ସବୁ ବସବାସ କରିଛନ୍ତି, କାରଣ ନଦୀ ହିଁ ସେତେବେଳେ ଚାଷ କାର୍ଯ୍ୟରେ ମୁଖ୍ୟ ଭୂମିକା କରୁଥିଲେ। ତ ସେତେବେଳେ ସେ ଯେଉଁ ନଦୀ ପାଇଥିଲେ, ସେଠି ସାତଟି ନଦୀ ସେତେବେଳେ ସେ ଅନୁମାନ ସେ ସାତଟି ନଦୀ ପାଖରେ ରହିଥିଲେ। ତ ଯାହାର ନାମ ସେମାନେ ସପ୍ତସିନ୍ଧୁ ଦେଇଥିଲେ। ତ ସେ ସପ୍ତସିନ୍ଧୁ ଗୁଡ଼ିକ ନାମ ଗୁଡ଼ା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଲେ ପ୍ରଥମେ ଏକ୍ଜାମ୍ପଲ୍ ମନେ ରଖିବେ, ଯେଉଁଟାକି ସିନ୍ଧୁ ନଦୀ ବର୍ତ୍ତମାନ ମନେ ରଖିବେ ଏକ ନମ୍ବରରେ, ବିତସ୍ତା, ବିତସ୍ତା ଯେଟା ବର୍ତ୍ତମାନ କୁହାହେଉଛି ଝେଲମ, ଏବଂ ଚନ୍ଦ୍ରଭାଗା ଚେନାବ କୁହାହେଉଛି ଏବେ, ଇରାବତୀ ରାବି କୁହାହେଉଛି, ବିପାଶା ବ୍ୟାସ କୁହାହେଉଛି, ସତେନ୍ଦ୍ର ସତଲେଜ କୁହାହେଉଛି। ଦେଖନ୍ତୁ, ଏଠି ମନେ ରଖିବା ପାଇଁ ଟ୍ରିକ୍ ମୁଁ କହିଦେଉଛି ଆପଣଙ୍କୁ। ସିନ୍ଧୁ ତ ସିନ୍ଧୁ ବର୍ତ୍ତମାନ ଅଛି, ଯେହେତୁ ମାନେ ପଡ଼ିବ କ'ଣ, ଝେଲମର ଯେଉଁ ନାମ ଥିଲା କ'ଣ ବିତସ୍ତାକୁ ଏବେ କ'ଣ କୁହାହେଉଛି ବା ଦେଖ, ଏଇଟା ଟିକେ ଖାଲି ମନେ ରଖନ୍ତୁ, ଝେଲମ, ବିତସ୍ତା। ଆଉ ଦେଖନ୍ତୁ, ଚରୁ ଚେନାବ, ଇରାବତୀ ବୋ ଅଛି, ରାବି, ରାବି ଦେଖ, ରାବ ଅଛି, ଇରାବତୀ ରାବି, ବିପାଶା ବେ ଅଛି ବ୍ୟାସ, ସତେନ୍ଦ୍ର ସତଲେଜ। ଏଠି ତ ସରୁ ସତଲେଜ, ବରୁ ବ୍ୟାସ, ରାବିରୁ ଇରାବତୀ ଯେଟା, ଚନ୍ଦ୍ରଭାଗରୁ ଚେନାବ, ଏଇ ବିତସ୍ତା ଆମ ଝେଲମ ମନେ ରଖନ୍ତୁ, ଆଉ ସବୁ ମନେ ରହିଯିବ। ତ ଏଇଟାକୁ ଆପଣ କ'ଣ ନା, ଯେହେତୁ ବ୍ରହ୍ମାବର୍ତ୍ତ ଅଞ୍ଚଳ ଏଇଟା କୁହାଯାଏ, ଯେହେତୁ ସପ୍ତସିନ୍ଧୁ ଅଞ୍ଚଳକୁ ସେମାନେ କହୁଥିଲେ ସେତେବେଳେ ବ୍ରହ୍ମବତୀ ଅଞ୍ଚଳ। ଆଉ ଲାଷ୍ଟ ଆପଣ ଦେଖନ୍ତୁ, ଜନପଦ ଆଉ ମହାଜନପଦ ଦୁଇଟା ଶବ୍ଦ। ଜନପଦ ଅର୍ଥ ବର୍ତ୍ତମାନ ଯେମିତି ଆମେ ରାଜ୍ୟ କହୁଛେ, ସେତେବେଳେ ତ ସେଇ ଛୋଟ ଛୋଟ ଅଞ୍ଚଳକୁ ରହୁଥିଲା, ତାକୁ ଜନପଦ। ଲୋକମାନେ, ଜନମାନେ ତ ଲୋକ, ତ ସେଇ ଛୋଟ ରାଷ୍ଟ୍ରକୁ କୁହାଥିଲା ଜନପଦ। ଏବଂ ଏଇ ଜନପଦ ବହୁତ ଗୁଡ଼ିଏ ଜନପଦ ମିଶିଗଲେ ଆପଣଙ୍କୁ ମହାଜନପଦ ସେତେବେଳେ କୁହାଯାଉଥିଲା, ଯେଟା ବଡ଼ ବଡ଼ ଜନପଦ ମହାଜନପଦ କୁହାଯାଉଥିଲା। ତ ଖ୍ରୀଷ୍ଟପୂର୍ବ ପୂର୍ବ 1600 ବେଳକୁ ଅନୁମାନ କରାଯାଏ, ସେତେବେଳେ 16ଟି ମହାଜନପଦ ଥିଲା। ମାନେ ଗୋଟେ ପ୍ରକାର ଯଦି ଏମିତି ଭାରତ ରହିବ, ତ ଭାରତକୁ କେତେ ଭାଗ ନା 16ଟି ଜନପଦରେ ବିଭକ୍ତ କରାଯାଇଥିଲା। ଆଉ ସେମାନଙ୍କ ଭିତରେ ମୁଖ୍ୟ ଥିଲା କୋଶଳ, ମଗଧ, ବତ୍ସ, ଅବସ୍ଥା, ଅବନ୍ତୀ। ମାନେ କୋଶଳ, ମଗଧ, ବତ୍ସ, ଅବନ୍ତୀ, ଏଇ ଯେଉଁ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ମଗଧ ରାଜ୍ୟ ତ ଆପଣ ବହୁତ ଷ୍ଟୋରି ପଢ଼ିବେ, କୋଶଳ ଷ୍ଟୋରି ପଢ଼ିବେ। ଏଇ ମଗଧ ରାଜ୍ୟକୁ ବହୁତ ଫୋକସ୍ କରନ୍ତୁ। ଯେତେବେଳେ ଭାରତର ଆପଣଙ୍କର ଦେଖିବେ, ଏଇଟା ଉତ୍ତରରେ ଯେଉଁ ବିହାର, ଉତ୍ତରପ୍ରଦେଶକୁ ସେଇ ଅଞ୍ଚଳ ଆପଣ ଦେଖିବା ପାଇଁ ମଗଧ ରାଜ୍ୟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିଦେବି। ତ ଏଇ ଜିନିଷ ଆପଣ ପଢ଼ିବେ ପରବର୍ତ୍ତୀ। କିନ୍ତୁ ଏତିକି ଆପଣ ଥିଲା ବୁକ୍ରେ ଥିବା ମେନ୍ ଟପିକ୍, ଆପଣମାନେ ଏଠି କଭର୍ କଲେ। ତ ଆପଣମାନେ ଯଦି ଠିକ୍ଠାକ୍ ଟିକେ ବୁଝିପାରିଲେ ବା ମନେ ରଖିପାରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ କହିବି ଯେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.